ନ୍ୟୁଜ୍ 7ରେ ବାରମ୍ବାର ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ପୁରୀ ଜିଲ୍ଲା ପ୍ରଶାସନ। ପୁରୀ ଷ୍ଟାଲିନ ଛକ ନିକଟ ବେଳାଭୂମିରେ ହୋଇଥିବା ବେଆଇନ ପ୍ଲଟିଂ ଓ ନିର୍ମାଣକୁ ଉଚ୍ଛେଦ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ଉପସ୍ଥିତିରେ ନିର୍ମାଣାଧୀନ ଘରକୁ ବୁଲଡୋଜର ଲଗାଇ ଉଚ୍ଛେଦ କରାଯାଇଛି। ସମୁଦ୍ର ବେଳାଭୂମିରେ ସ୍ଥାୟୀ ନିର୍ମାଣ ସମ୍ପୂର୍ଣ୍ଣ ବେଆଇନ ହୋଇଥିବା ବେଳେ ସିଆର୍ଜେଡ୍ କର୍ତ୍ତୃପକ୍ଷଙ୍କୁ ଏନେଇ ଅବଗତ କରାଯିବା ପରେ ସିଆର୍ଜେଡ୍ ଅନୁମତି ପ୍ରତ୍ୟାହାର ହୋଇଥିବାରୁ ଏହି ବେଆଇନ ନିର୍ମାଣକୁ ଉଚ୍ଛେଦ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ନ୍ୟୁଜ୍ 7ର ମହାପ୍ରଭାବ, ବେଳାଭୂମିରେ ବୁଲିଲା ବୁଲଡୋଜର। ପୁରୀ ବେଳାଭୂମିରେ ବେଆଇନ ପ୍ଲଟିଂ ଓ ଗୃହ ନିର୍ମାଣ ହେଉଥିବା ନେଇ ନ୍ୟୁଜ୍ 7ରେ ବାରମ୍ବାର ଖବର ପ୍ରସାରଣ ପରେ ଆଜି ଏହାକୁ ଉଚ୍ଛେଦ କରିଛି ଜିଲ୍ଲା ପ୍ରଶାସନ। ବ୍ରହ୍ମଗିରି ତହସିଲ ଅଧୀନ ଶିବସରୁବାଲି ମୌଜାରେ ଆସୁଥିବା ଷ୍ଟଲିନ ଛକ ନିକଟ ବେଳାଭୂମିରେ ହୋଇଥିବା ବେଆଇନ ନିର୍ମାଣକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ବ୍ରହ୍ମଗିରି ତହସିଲଦାର, ପିକେଡିଏ କର୍ତ୍ତୃପକ୍ଷ, ଜଙ୍ଗଲ ବିଭାଗ, ପୌରପାଳିକା ଓ ପୋଲିସ ଉପସ୍ଥିତିରେ ବୁଲଡୋଜର ଲଗାଇ ଏହି ବେଆଇନ ଗୃହ ନିର୍ମାଣକୁ ଉଚ୍ଛେଦ କରାଯାଇଛି। ଜିଲ୍ଲାପାଳ କହିଛନ୍ତି, ବେଳାଭୂମିରେ ସ୍ଥାୟୀ ନିର୍ମାଣ ସମ୍ପୂର୍ଣ୍ଣ ବେଆଇନ। ଏଣୁ ଏଠାରେ ପ୍ଲଟିଂ କରି ବିକ୍ରି କରିବା ହେଉ ଅବା ଗୃହ ନିର୍ମାଣ, ଏହା ସମ୍ପୂର୍ଣ୍ଣ ନିୟମର ଖୋଲା ଉଲ୍ଲଂଘନ। ବେଳାଭୂମିରେ ଗୃହ ନିର୍ମାଣ କରୁଥିବା ବ୍ୟକ୍ତିଙ୍କ ବିଷୟରେ ପ୍ରଶାସନ ସିଆର୍ଜେଡ୍ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା ପରେ ନିର୍ମାଣ ପାଇଁ ଥିବା ସମସ୍ତ ଅନୁମତିକୁ ପ୍ରତ୍ୟାହାର କରିନେଇଛନ୍ତି ସିଆର୍ଜେଡ୍ କର୍ତ୍ତୃପକ୍ଷ। ତେଣୁ ବେଳାଭୂମିରେ ବେଆଇନ ପ୍ଲଟିଂ ଓ ଗୃହ ନିର୍ମାଣକୁ ଉଚ୍ଛେଦ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ବେଳାଭୂମିରେ ସେହି ବ୍ୟକ୍ତିମାନେ କିଭଳି ସ୍ଥିତିବାନ ଜାଗା ପାଇଲେ ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ରାଜସ୍ୱ ବିଭାଗକୁ ଅବଗତ କରାଯାଇ ଏହି ସ୍ଥିତିବାନ ଜମି ପଟ୍ଟାକୁ ବାତିଲ କରାଯିବା ପାଇଁ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏ ଭଙ୍ଗା ହେଲା ଏଇ 9:30 ବେଳେ, 10ଟା ବେଳେ ସବୁ ଗାଡ଼ି ଆସିକି ସେ ଭଙ୍ଗା ଭଙ୍ଗି କରିକି ସବୁ କରି ଗଲେ। ଏଇଟା ଆମ ଦାୟିତ୍ୱରେ ଥିଲା, ଆମକୁ ଦାୟିତ୍ୱ ଦେଇଥିଲେ ଜଗିବାକୁ। ଆମେ ଖାଲି ନଜର ରଖିଥିଲୁ। ତା ଭିତରେ କିଛି ଜିନିଷପତ୍ର ନଥିଲା, କେବଳ କବାଟଟା ଥିଲା। ସବୁ ଅଫିସର ମାନେ ଆସିଥିଲେ, ଆମର ବଳିଆପଣ୍ଡା ଥାନା ଇନଚାର୍ଜ ସାର୍ ବି ଆସିଥିଲେ, ଆଉ ସବୁ ପୋଲିସ ଫୋର୍ସ ଉପରେ ସବୁ ସାର୍ ମାନେ ଆସିଥିଲେ।
ଗୋଟେ ମିଳିତ କମିଟି ମଧ୍ୟ ଅଛି ସିଆର୍ଜେଡ୍ ମନିଟରିଂ ପାଇଁ, ତ ସେ କମିଟି ତାକୁ ତଦାରଖ ମଧ୍ୟ କରିଥିଲା, ଯେଉଁଥିରେ କି ଆମର ଫରେଷ୍ଟ, ପିକେଡିଏ, ତହସିଲ, ମ୍ୟୁନିସିପାଲିଟି, ସମସ୍ତ କନସର୍ନ ଡିପାର୍ଟମେଣ୍ଟ ମାନେ ସବୁ ତଦାରଖ କରିଥିଲେ ଏବଂ ସବ୍ କଲେକ୍ଟରଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେ କେଉଁ ପରିସ୍ଥିତିରେ ସ୍ଥିତିବାନ ହିସାବରେ ସେ ଜମିଟି ପଞ୍ଜୀକୃତ ହେଇଛି ଏବଂ ସେଟଲମେଣ୍ଟ ସେଟଲ୍ ହେଇଛି, ତ ସେ ତାକୁ ବି ସେ ତର୍ଜମା କରିବେ ଏବଂ ଦରକାର ପଡ଼ିଲେ ଆମେ ଆପ୍ରୋପ୍ରିଏଟ୍ ଆପେଲେଟ୍ ଫୋରମ୍ରେ ମଧ୍ୟ ଆପିଲ୍ କରିବୁ ତାକୁ କ୍ୟାନସେଲେସନ୍ ପାଇଁ।
ଏଣିକି ପୁରୀ ବେଳାଭୂମିରେ ବେଆଇନ ନିର୍ମାଣ ଯେଭଳି ନ ହୁଏ ତା ଉପରେ ନଜର ରଖିବ ଜିଲ୍ଲା ପ୍ରଶାସନ। ପୁରୀ ପୌରପାଳିକା, ଜଙ୍ଗଲ ବିଭାଗ, ପିକେଡିଏ, ତହସିଲଦାର ଏବଂ ପୋଲିସ ପ୍ରଶାସନକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପୁରୀ ବେଳାଭୂମି ସହ ଅନ୍ୟାନ୍ୟ ଅଞ୍ଚଳରେ ବେଆଇନ ଜବରଦଖଲ ହୋଇଥିବା ସରକାରୀ ଜମିକୁ ଉଦ୍ଧାର କରାଯିବା ହେଉଛି ଏହି ଟିମ୍ର ମୂଳ ଲକ୍ଷ୍ୟ। ସେପଟେ ପ୍ରଶାସନ ପକ୍ଷରୁ କରାଯାଉଥିବା ଉଚ୍ଛେଦକୁ ସ୍ୱାଗତ କରିଛନ୍ତି ସହରର ବୁଦ୍ଧିଜୀବୀ। ଜମି ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ଏମାନଙ୍କୁ ସହଯୋଗ କରୁଥିବା ଅସାଧୁ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ବର୍ତ୍ତମାନ ସବୁ ଜାଗାରେ ଏଇଭଳି କିଛି ଅଫିସର ଅଛନ୍ତି। ସମୁଦ୍ରକୂଳ ଅଞ୍ଚଳ, ବଳିଆପଣ୍ଡା ଅଞ୍ଚଳର ବିଭିନ୍ନ ଜାଗାକୁ ଏଇଭଳି ଭାବରେ ଲୁଟ୍ କରିକି ଚାଲିଛନ୍ତି। ତେଣୁକରି ସେମାନଙ୍କ ଉପରେ ଆଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ନ କରିବେ ତାହେଲେ ଆଉ ଯେତିକି ଯାହା ଜମି ଅଛି ସବୁ ଯିବ, ସବୁ ସେଇଭଳି ଭାବରେ ଲୁଟ୍ ହେବ। ତେଣୁକରି ଆଗ କେଉଁମାନେ ସେ ଜାଗାକୁ ତାକୁ ଦେଇଥିଲେ, ତେଣୁକରି ସେମାନଙ୍କୁ ଆଉ ଗୋଟେ ଧରାଯାଉ। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବା, ସେ ଯେଉଁମାନେ ଏଇ ରାକେଟରେ ଅଛନ୍ତି ସେମାନଙ୍କ ପର୍ଦ୍ଦାଫାଶ ହେଉ।
ମୋର ଗୋଟେ ଲକ୍ଷ୍ୟ ଯେ ସେ ଜାଗାକୁ ସମ୍ପୂର୍ଣ୍ଣ କ୍ଲିଅର କରିବା। ତେଣୁ କ୍ଲିଅର ମଧ୍ୟ ବର୍ତ୍ତମାନ ହେଇଯାଇଛି। ପରବର୍ତ୍ତୀ ଜିଲ୍ଲା ଯାହା ନିର୍ଦ୍ଦେଶ ଦେବ ଆମେ ସେଇ ଅନୁସାରେ ଆଗକୁ ଯିବା। ନାଇଁ, ଘର ସେମିତି ନଥିଲା, ସବୁ ବାଉଣ୍ଡ୍ରି ସବୁ ତିଆରି ହେଇଥିଲା। ବାଉଣ୍ଡ୍ରିକୁ ହିଁ ଆମେ ବର୍ତ୍ତମାନ ଉଚ୍ଛେଦ କରିଛୁ।
ପୁରୀ ବେଳାଭୂମିରେ ଦିନ ଦ୍ୱିପ୍ରହରେ ବେଆଇନ ନିର୍ମାଣ ସହ ଏହାକୁ ପ୍ଲଟିଂ କରି ଜମି ମାଫିଆ ବ୍ୟବସାୟ ପାଇଁ ଅଣ୍ଟା ଭିଡ଼ିଥିଲେ। ଏନେଇ ନ୍ୟୁଜ୍ 7ରେ ବାରମ୍ବାର ଖବର ପ୍ରସାରଣ ହେବା ପରେ ନିଦରେ ଶୋଇଥିବା ପୁରୀ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।